କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କାଠିଆପଡ଼ାର ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି। ଏନେଇ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ। ଛାତ୍ରୀ ଜଣକ 95% ପୋଡ଼ି ଯାଇଥିଲେ। ଘଟଣା ସେହିଦିନ ସକାଳେ 8:30ରୁ 11:30 ଭିତରେ ଘଟିଥିବା ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କାଠିଆପଡ଼ା ଛାତ୍ରୀ ପୋଡ଼ି ଏବଂ ମୃତ୍ୟୁ ଘଟଣାର 13 ଦିନ ପରେ ଆସିଛି ପୋଷ୍ଟମର୍ଟମର ରିପୋର୍ଟ। ତେବେ ଛାତ୍ରୀଙ୍କୁ କେହି ହତ୍ୟା କରି ନାହାନ୍ତି, ବରଂ ସେ ପେଟ୍ରୋଲ ନିଜ ଦେହରେ ଢାଳି ଆତ୍ମାହୁତି ଦେବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଛାତ୍ରୀଙ୍କ ଶରୀରର 95% ପୋଡ଼ି ଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଦର୍ଶାଯାଇଛି। ଯୁବତୀଙ୍କର ବାପା ମା ଘଟଣା ଦିନ ସକାଳ 7:40ରୁ 11:30 ପର୍ଯ୍ୟନ୍ତ କାମରେ ଯାଇଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ହୋଇଛି। ଏ ଘଟଣାରେ ଛାତ୍ରୀଙ୍କର ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ମଧ୍ୟ ଗିରଫ କରି ପୂର୍ବରୁ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ତଦନ୍ତ ସରିନାହିଁ, ବରଂ ଜାରି ରହିଥିବା ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କାଠିଆପଡ଼ା ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି। ଏ ବାବଦରେ ପୋଷ୍ଟମର୍ଟମ ରିପୋର୍ଟରୁ ଏ ତଥ୍ୟର ଖୁଲାସା ହୋଇଛି।
ଏବେ हमारा पीएम फाइनल ओपिनियन आसी जाइছি पीएम रिपोर्ट का, उसमें क्लियर कट ओपिनियन अच्छी कि जो हमारा डेथ ହେଇଛି वो the cause of death is anti mortem burn injuries और 95% बर्न इंजरीज डॉक्टर लिखिକି ଦେଇଛନ୍ତି। That means कि ସବୁ जो इंजरीज ଅଛି, बर्न इंजरीज ସବୁ एंटी मॉर्टम ଥିଲା। That means कि हमारा सुसाइड ପାଇଁ ସେ ଲେଖିକି ଦେଇଛନ୍ତି। हमारा ऑलरेडी ଗୋଟେ ଅଭିଯୁକ୍ତ हमारा ପ୍ରମୋଦ ବେହେରା ଫରୱାର୍ଡ଼ ହେଇଛନ୍ତି। ଏବେ ଆମେ ତା ପାଇଁ ଆମେ ତଦନ୍ତ ଆଗେ ବଢ଼ାଇବୁ। ପିଏମ୍ ରିପୋର୍ଟରେ clear cut anti mortem burn injuries ପାଇଁ ଡେଥ୍ ଲେଖା ହେଇଛି। ଏବେ ଜଣା ପଡ଼ୁଛି ଆତ୍ମହତ୍ୟା, ଆଣ୍ଟି ମର୍ଟମ୍ ବର୍ନ ଇଞ୍ଜୁରିଜ୍ ପାଇଁ ଡେଥ୍ ହେଇଛି, that means suicide ଅଛି। ଏସବୁ ଏବେ ବି ତଦନ୍ତ ଚାଲିଛି, ଏସବୁ ଆମେ ଦେଖିବା। ଏବେ ସେ ବାଟରେ ଆମେ ତଦନ୍ତ କରିବୁ ପିଏମ୍ ରିପୋର୍ଟ ଆସିଲା ପରେ କି କେରୋସିନ୍ କିମ୍ବା जो हमारा ये पेट्रोल जो भी ଥିଲା ସେ କାହା ସେ ସେମାନେ ଆଣିଛନ୍ତି, କେମିତି ଆଣିଛନ୍ତି, ଏସବୁ ଚିଜ ଆମେ ଦେଖିବା।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସହଯୋଗୀ କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି ଯୋଡ଼ି ହୋଇଛନ୍ତି। ମାତୃଦତ୍ତ, ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଉପରେ ସମସ୍ତଙ୍କ ନଜର ଥିଲା। ବର୍ତ୍ତମାନ ରିପୋର୍ଟ ଯାହା ସ୍ପଷ୍ଟ କରୁଛି ଯେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି। ସେପଟେ ତାଙ୍କର ବାପା ମା ସିସିଟିଭି ଫୁଟେଜରୁ ଜଣାପଡ଼ିଛି ସେମାନେ କାମକୁ ଯାଇଥିଲେ। ବୟଫ୍ରେଣ୍ଡଙ୍କର ଗିରଫ ମଧ୍ୟ ସାମ୍ନାକୁ ଆସିସାରିଛି। ଏହା ଭିତରେ ତଦନ୍ତର ଦିଗ କେଉଁଆଡ଼େ ଯିବ ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, କାଠିଆପଡ଼ା ଛାତ୍ରୀ ପୋଡ଼ି ଏବଂ ମୃତ୍ୟୁ ଘଟଣାରେ ତଦନ୍ତ ଏବେ ବି ଜାରି ରହିଛି ବା ତଦନ୍ତ ଏବେ ବି ଚାଲିଛି ବୋଲି କେନ୍ଦ୍ରାପଡ଼ା ଏସ୍ପି ଆଜି ସ୍ପଷ୍ଟ କରିଛନ୍ତି। ତେବେ ପୋଷ୍ଟମର୍ଟମ ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା ଥିଲା। କାଠିଆପଡ଼ା ଛାତ୍ରୀ ମୃତ୍ୟୁ ଘଟଣାରେ ଯୋଉ ସସ୍ପେନ୍ସ ଲାଗି ରହିଥିଲା, ବିଭିନ୍ନ କଥା ଉଠୁଥିଲା ଏବଂ ଛାତ୍ରୀ ମୃତ୍ୟୁ ଏବଂ ପୋଡ଼ି ଘଟଣାକୁ ବିଭିନ୍ନ ଦିଗ ଉପରେ ସାମାଜିକ ଗଣମାଧ୍ୟମ ଏବଂ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ଏ ସବୁ ଉପରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଛାତ୍ରୀ ମୃତ୍ୟୁର 13 ଦିନ ପରେ ଆସିଛି ପୋଷ୍ଟମର୍ଟମ ରିପୋର୍ଟ ଏବଂ ସେଇ ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ଏସ୍ପି ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଏସ୍ପି ସ୍ପଷ୍ଟ ଭାବେ କହିଛନ୍ତି, ଯାହା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି ଯେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ଏବଂ ପେଟ୍ରୋଲ ଢାଳି ପୋଡ଼ିଛନ୍ତି, ନିଜକୁ ପୋଡ଼ିଛନ୍ତି ଏବଂ ଏଇ ପେଟ୍ରୋଲ ଢାଳି ନିଆଁ ଲଗାଇବାରେ 95% ଛାତ୍ରୀଙ୍କର ଶରୀର ପୋଡ଼ି ଯାଇଛି ଏବଂ ଏଥିରେ ତାଙ୍କର ମୃତ୍ୟୁ ହୋଇଛି। ଏଥିରେ ସ୍ପଷ୍ଟ ଭାବରେ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ଏହା ସହିତ ଆଉ ଗୋଟେ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଏସ୍ପି କହିଛନ୍ତି ଯେ ସକାଳ 8 ବା 8:30ରୁ 11 ଭିତରେ ସେ ଏଇ ଘଟଣା ଘଟିଛନ୍ତି ଏବଂ ଏଇ ସମୟ ଭିତରେ ତାଙ୍କ ମୋବାଇଲକୁ ମଧ୍ୟ କଲ୍ ଆସିଲା ଏବଂ 8:30 ପୂର୍ବରୁ ସେ ତାଙ୍କ ପୁରୁଷ ବନ୍ଧୁ ସହିତ ମଧ୍ୟ ଫୋନରେ କଥା ହେଇଥିଲେ। ଏ କଥା ପୂର୍ବରୁ ଏସ୍ପି ସୂଚନା ଦେଇଥିଲେ। ତେଣୁକରି ସକାଳ 8:30ରୁ 11 ଭିତରେ ସିଏ ଏଇଭଳି ପଦକ୍ଷେପ ନେଇଛନ୍ତି ଏବଂ ବାପା ମା ପଟ୍ଟାମୁଣ୍ଡାଇ ଯିବା ପରେ ସେ ଏ ନିଷ୍ପତ୍ତି ନେଇଛନ୍ତି ଏବଂ ଘରର ସବୁ କବାଟ ଝରକା ଦେଇ ନିଜ ଦେହରେ ପେଟ୍ରୋଲ ଢାଳି ହେଇ ନିଆଁ ଲଗେଇଛନ୍ତି। ତେବେ ପୋଲିସର ଯୋଉ ତଦନ୍ତ ଜାରି ରହିଥିଲା ଯେ କେବଳ ପୁରୁଷ ବନ୍ଧୁଙ୍କ ଗିରଫଦାରୀ ପରେ ନୁହେଁ, ଆଉ କେହି କେହି ଏଥିରେ ଅଛନ୍ତି, ହୁଏତ ପରିବାରର ଲୋକ କେହି ଥାଇପାରନ୍ତି ଏବଂ ୟା ପଛରେ ଅନ୍ୟ କାରଣ ମଧ୍ୟ ଥାଇପାରେ, କିମ୍ବା ଏ କଥା ମଧ୍ୟ ଚର୍ଚ୍ଚା ହଉଥିଲା ଯେ ଜଣେ ନୁହନ୍ତି, ଏକାଧିକ ପୁରୁଷ ବନ୍ଧୁଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା ହଉଥିଲା। ତେବେ ଇଏ ସବୁ ଉପରେ ପୂର୍ଣ୍ଣଚ୍ଛେଦ ପଡିଛି ଏବଂ ସ୍ପଷ୍ଟ ଭାବରେ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ଛାତ୍ରୀ ନିଜକୁ ପୋଡିଛନ୍ତି ଏବଂ ଆତ୍ମହତ୍ୟା କରିଛନ୍ତି। ଏବଂ ଏ ଘଟଣାରେ ଯୋଉ ସନ୍ଦେହ ଘୁରି ବୁଲୁଥିଲା ଛାତ୍ରୀଙ୍କର ଆଖପାଖରେ, ତାଙ୍କ ପାଖ ପଡିଶାଙ୍କ ସିସିଟିଭି ଫୁଟେଜ କଥା କୁହନ୍ତୁ, ପିତାମାତାଙ୍କ କଥା କୁହନ୍ତୁ, ତାଙ୍କ ଅନ୍ୟ ବନ୍ଧୁ, ଏ ସବୁ ଉପରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡିଛି, ବର୍ତ୍ତମାନ ସ୍ପଷ୍ଟ ହେଇଛି। କିନ୍ତୁ ଯୋଉ ଦିଗ ଉପରେ ପୋଲିସର ଦ୍ୱନ୍ଦ୍ୱ ରହିଛି ବା ପୋଲିସ କନଫ୍ୟୁଜ ଅଛି ଯୋଉ ଦିଗ ଉପରେ, ଯେମିତିକି ପେଟ୍ରୋଲ ସଂଗ୍ରହ କଲେ ଛାତ୍ରୀ ଜଣକ କୋଉଠୁ, ପୋଡିଗଲା ପରେ ଛାଟି ପିଟି ତଳକୁ ଖସି ପଡିଲେନି କାହିଁକି, ସିଡି ଉପରେ ଯାଇ କାହିଁକି ଲାଖିଗଲେ ବା ଅଟକି ଗଲେ, ଏଇ ଯୋଉ ଦିଗ ଉପରେ ଏବେ ବି ଦ୍ୱନ୍ଦ୍ୱରେ ଅଛି ପୋଲିସ। ସେଥିପାଇଁ ତଦନ୍ତ ଜାରି ରହିଛି ଏବଂ ପୋଲିସ ଏ ତଦନ୍ତକୁ ମଧ୍ୟ ଜାରି ରଖିବ।
ବିଲକୁଲ, ଏ ତମାମ ଦିଗ ଯାହାକି ସନ୍ଦେହ ସୃଷ୍ଟି କରୁଛି, ଏ ଦିଗ ଉପରେ ମଧ୍ୟ ପୋଲିସ ଆଗକୁ ତଦନ୍ତ ଜାରି ରଖିବ। କିନ୍ତୁ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଯେଉଁ ଚର୍ଚ୍ଚା ଆଲୋଚନା ଦୀର୍ଘ 13 ଦିନ ଧରିକି ଜାରି ରହିଥିଲା, ସେଥିରେ କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ପଡ଼ିଛି ଯେ ଛାତ୍ରୀ ଜଣକ ନିଜେ ନିଜ ଦେହରେ ନିଆଁ ଲଗାଇଛନ୍ତି ଏବଂ ଆତ୍ମଦାହ କରିଛନ୍ତି, ଆତ୍ମହତ୍ୟା କରିଛନ୍ତି ବୋଲି ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଧନ୍ୟବାଦ ତମାମ ଆଲୋଚନା ପାଇଁ। ମାତୃଦତ୍ତ ମହାନ୍ତି ବାବଦରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ସହଯୋଗୀ ଯୋଡ଼ି ହୋଇଥିଲେ।